ଦେଖୁন, କ୍ୱେଶ୍ଚନ ଦେଇଛି, a person walking at a speed of 10 km per hour reaches his office 12 minutes late. Next time he walks 15 kilometer per hour. He reaches 7 minutes. What is the distance? Vacancy ବାହାରୁଛି, ଆପଣ ପ୍ରିପାରେସନ୍ କରନ୍ତୁ ନା, କରେଣ୍ଟ ଜିଏସ୍କୁ ବେଶୀ ପଢ଼ନ୍ତୁ, କରେଣ୍ଟ ରିଲେଟେଡ୍ ଟ୍ରାଡିସନାଲକୁ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ହେଇଯିବ, ବୁଝିପାରିଲେ? ଆଗେ ଦେଖିବେ ଡିଷ୍ଟାନ୍ସ is କ'ଣ? Distance is to speed into A formula ମନେ ରହିଲା? ବୁଝିପାରିଲେ? ଆଉ ଟାଇମ୍ is to କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ଗୋଟେ ହେଉଛି, ଯଦି ଫାଷ୍ଟ ଫାଷ୍ଟ ହବ ତ ମାଇନସ୍, ଲେଟ୍ ଫାଷ୍ଟ ହବ ପ୍ଲସ୍, ମାଇନସ୍ ଆଉ ଲେଟ୍ ଟାଇମ୍ ଯଦି ହୁଏ ତାହେଲେ ମାଇନସ୍। ଏ ତିନିଟା ଫର୍ମୁଲା ମନେ ରଖିବ। ଭଲ ଲାଗିବ, ବଢ଼ିଆ ବଢ଼ିଆ ଲାଗିବ, ବୁଝିପାରିଲେ? ସବୁ ପରୀକ୍ଷାରେ ଏ କାମରେ ଆସିବ, ଆପଣ ପଢ଼ନ୍ତୁ, ବୁଝିପାରିଲେ? ତାହେଲେ ଏଟାକୁ ଆମକୁ ଡିଷ୍ଟାନ୍ସ କାଢ଼ିବାକୁ ପଡ଼ିବ। ତ ଡିଷ୍ଟାନ୍ସ ଆପଣଙ୍କୁ କେବେ ଏକ୍ସ, ବୁଝିପାରିଲେ? ତା କାଢ଼ିବା distance by speed equal time ହେଇଗଲା, ପୁଣି distance by time distance by time ହେଇଗଲା। ଲେଟ୍ ହେଇକି ଆଗରୁ 12 ମିନିଟ୍ ଥିଲା, 7 ମିନିଟ୍ ଥିଲା, ଲେଟ୍ କ'ଣ ହେବ? ମାଇନସ୍ ହେବ। ମାଇନସ୍ ହେଲେ 12 7 କଲେ କେତେ ହେଲା? 5 ମିନିଟ୍। ତାକୁ ଆୱାରରେ କନଭର୍ଟ କରିବ। ଡିଷ୍ଟାନ୍ସ ହେଲା। ତ କେତେ ହେଉଛି ଡିଷ୍ଟାନ୍ସ? ଲିଭି ଦଉଛି, ଲିଭି ଦଉଛି, ଲିଭି ଦଉଛି। ତ ଲେଖିବେ ସାର୍, ଭଲ, ମାନେ ଆପଣଙ୍କୁ ଭଲ ଲାଗିବ, ଲାଗିବ। ତାହେଲେ କେତେ ହେଲା? ଏଠି ଲସାଗୁ ହେଲା 60, 6x minus 4x, 5 କାଟିଗଲା, ତ 2x equal 5, x equal 5, 2.5 ଘଣ୍ଟା। ବୁଝିପାରିଲେ ତ? ଆଉ ଗୋଟେ ମେଥଡ଼, ହଁ ୟେସ୍, ଆଉ ଗୋଟେ ମେଥଡ଼ ଆମେ କହିଦେଉଛୁ, ଦୁଇ ଦୁଇଟା, ଦୁଇ ତିନିଟା, ଚାରିଟା ଯାହା ମେଥଡ଼ ଆପଣ କହିଦେବୁ, କିନ୍ତୁ ଆପଣ କାହାକୁ ଭଲ ଲାଗିବ ସେଇଟା ଆପଣ ଲେଖିବେ। 12 ଆଉ 10 ଲସାଗୁ କେତେ ହେଇଗଲା? 60। ତ 12 କିଲୋମିଟର ଗଲେ ତାକୁ କେତେ ଘଣ୍ଟା ଲାଗୁଛି? ଗୋଟେ ଘଣ୍ଟା ଲାଗୁଛି। ଏକକୁ 1/12, 60କୁ ଲାଗୁଛି 1/12 ଇଣ୍ଟୁ 60, ମାନେ ଏଇଟା ହେଉଛି 5 ଘଣ୍ଟା। ମାନେ 12 ଆଉ 10ର ଲସାଗୁ ହେଲା, LCM ହେଲା 60। ପୁଣି 10କୁ ଯାଉଛି ଗୋଟେ ଘଣ୍ଟା, 15କୁ ଯାଉଛି 15 ନା 12 ପରେ କେତେ ହେଇଥିଲା? ସରି, 10 କିଲୋମିଟର ନା? ଆଚ୍ଛା, 10 କିଲୋମିଟର, 10କୁ ଗୋଟେ ଘଣ୍ଟା, 10 ଆଉ 60 କେତେ ହେଲା? 6 ଘଣ୍ଟା ନା 15 ଘଣ୍ଟା, ଗୋଟେ 15 ଘଣ୍ଟା ଆଉ 60କୁ କେତେ ହେବ? 1/15 ଇଣ୍ଟୁ 60 କେତେ ହେଲା? 4 ଘଣ୍ଟା। ଏତିକି ତ କ୍ୱେଶ୍ଚନ୍ ଅଛି ନା? ତ 6 ଆଉ 4 ଡିଫରେନ୍ସ କେତେ ହେଇଛି? 2 ଘଣ୍ଟା।
2 ଘଣ୍ଟା ହେଇଛି କି? ମାନେ ୟାକୁ 6 ଘଣ୍ଟା ଲାଗୁଥିଲା, ୟାକୁ 4 ଘଣ୍ଟା ଲାଗୁଛି, ବୁଝିଲେ ନା? ଡିଷ୍ଟାନ୍ସ କେତେ, ମାନେ କେତେ ଡିଫରେନ୍ସ କେତେ ହେଉଛି? 2 ଘଣ୍ଟା ମାନେ 120 ମିନିଟ୍। 120 ମିନିଟ୍ ଯେତେ ଡିଫରେନ୍ସ ହେଉଛି, ଆମେ ଡିଷ୍ଟାନ୍ସ କେତେ ନେଇଛେ? 60 କିଲୋମିଟର, ବୁଝିପାରିଲେ? ଏକ ହେଲା 60 ବାଇ 120, ଆଉ ପାଞ୍ଚ ଡିଫରେନ୍ସ କେତେ ହେବ? 60 ବାଇ 120 ଇଣ୍ଟୁ ପାଞ୍ଚ, 2.5 ଘଣ୍ଟା ଲାଗିବ। ଯେ ମେଥଡ଼ଟା ଆପଣଙ୍କୁ ଭଲ ଲାଗିବ କରନ୍ତୁ, ଦୁଇଟା ମେଥଡ଼ ଜାଣିଥାନ୍ତୁ, ବୁଝିପାରିଲେ? ବୁଝିଲେ କି ନାହିଁ? ଆପଣ ଯେତେ ତାକୁ ପଢ଼ିବେ, ଯେତେ ତାକୁ ପଢ଼ିବେ, ସେତେ ଭଲ ଲାଗିବ। ବିଲକୁଲ ଯୋଉଠି ବି ପଢ଼ନ୍ତୁ, କେଉଁ କଲେଜରେ ପଢ଼ନ୍ତୁ, it doesn't matter. ଆପଣଙ୍କ ନୋଟ୍ସ ଭଲ ହେବା ଦରକାର, ପାଠ ପଢ଼ିବା ଟିଚର ଭଲ ହେବା ଦରକାର, ଦେଲେ ଆପଣଙ୍କୁ ସଫଳତା ମିଳିଯିବ, ବୁଝିପାରିଲେ? କିଏ କେଠି ପଢ଼ିଲା ସେଇଟା ବେକାର କଥା। ସେଇଟା ଆଲୋଚନା କରିବା ଦ୍ୱାରା ମନରେ କିଛି ଆସିବନି, ବୁଝିଲେ ନା? ଯିଏ ଯେଠି ପଢ଼ିବ, ସେ ପଢ଼େଇକି ଚାକିରି କଲେ ସରିଗଲା, ହେଲା? ବୁଝିପାରିଲେ ତ? ଦୁଇଟା ମେଥଡ଼ କହିଦେଲି, ଭଲ ଲାଗିଲା ଦୁଇଟା ମେଥଡ଼, ବୁଝିପାରିଲେ? ମେଥଡ଼ ଭଲ ଲାଗେ। ଆଉ ଗୋଟେ ହେଉଛି ତାର ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍, କମ୍ପାଉଣ୍ଡ ସେମିତି ଦେଇଛି। The difference between, question second ହେଉଛି, the difference between compound interest and simple interest.
The difference between
The difference between compound and simple interest for 2 years. For 2 years. At the rate of 12% per annum on 5,000 rupees. ତ rupees ଲେଖିବେ, will ସେ କେତେ କହୁଛି ତ ଡିଫରେନ୍ସଟା। କମ୍ପାଉଣ୍ଡ, ମୁଁ କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ଆପଣ ଜାଣିଥିବେ। ଏଟା ଆମାଉଣ୍ଟ କରି କରି ସବୁଠୁ ଭଲ। ଆମାଉଣ୍ଟ ହେଲା P one plus R by 100, ହେଲା? ଏଟା ଆମାଉଣ୍ଟ ମାନେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତାହେଲେ ଏଟା କିନ୍ତୁ 5,000 ଟଙ୍କାକୁ ଟ୍ରିକ୍ସ ଯିବେ। କ'ଣ ହେଲା? ଏଟାକୁ ଆମାଉଣ୍ଟ କାଢ଼ିବେ। ଆମାଉଣ୍ଟ କେତେ ହେଲା ଏଟା? 5,000 ହେଲା ନା? ରେଟ୍ କେତେ ହେଇଗଲା? 12। 1 plus 12 by 100 into T କେତେ ହେଲା? 2% ହେଲା ନା? ତ 5,000 into 112 by 100 into 112 by 100 କରନ୍ତୁ। ଇଏ ଦୁଇ ଜିରୋ ଦୁଇ ଜିରୋ କାଟିଗଲା, ଇଏ ଦୁଇ ଦୁଇ ପଞ୍ଚା 10, ଦୁଇ ଛଅ 12, 112 ଇଣ୍ଟୁ 56 ଗୁଣା କରିବେ। ତାହେଲେ କେତେ ହେଲା? ଛଅ ଦୁଣେ 12, ଦୁଇ ଦୁଗୁଣେ ଏକ, ଛଅ ଏକ ସାତ, ଛଅ ଦୁଇ ଛଅ, ପାଞ୍ଚ ଦଶ ଶୂନ ଏକ, ପାଞ୍ଚ ପାଞ୍ଚ ଦୁଇ ଛଅ, ପାଞ୍ଚ ପାଞ୍ଚ ଦୁଇ ସାତ ଛଅ ଦୁଇ
5
6272। ଏଟା ଆମାଉଣ୍ଟ ହେଲା। ତ 6272 ଆମାଉଣ୍ଟରେ ପ୍ରିନ୍ସିପାଲ ମାଇନସ୍ କଲେ କେତେ ହେଲା? ଦୁଇ ସାତ ଦୁଇ 1272 ହେଲା। ଏଗାର କ୍ୱେଶ୍ଚନ ଅଥେଣ୍ଟିକ୍, ମାନେ ଫର୍ମୁଲା ଟିକେ ମନେ ପଡ଼ିବ ତ ଦେଖିବେ, ବୁଝିପାରିଲେ? ଇଏ ହେଲା 1272 କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ବୁଝିପାରିଲେ? ଆଉ ସିମ୍ପଲ ଇଣ୍ଟରେଷ୍ଟ କେତେ ହବ? ସିମ୍ପଲ ଇଣ୍ଟରେଷ୍ଟ ତମେ କି କରିବେ? ସିମ୍ପଲ ଇଣ୍ଟରେଷ୍ଟ କରିବାକୁ ଗଲେ ନା ତାର ଫର୍ମୁଲା, ସିମ୍ପଲ ଇଣ୍ଟରେଷ୍ଟ ଫର୍ମୁଲା କ'ଣ ଅଛି? P into R into T। ଏଟା ପୁରା ମାନେ ଫର୍ମୁଲା ବେସ୍ କ୍ୱେଶ୍ଚନଟା। ସିମ୍ପଲ ଇଣ୍ଟରେଷ୍ଟ SI ହେଲା 5,000, ଆରଟା ହେଲା 12, ଟା ହେଲା ଟି। ତାହେଲେ ଇଏ କେତେ ହେଲା? 12 ଚଉ 100, 1200 ହେଇଗଲା। ସିମ୍ପଲ ଇଣ୍ଟରେଷ୍ଟ 1200, 1272 ଆଉ 1200 କେତେ ହେଲା? 72 ଟଙ୍କା ଡିଫରେନ୍ସ। ସବୁ ମେଥଡ଼ ଶିଖିବେ, ଧୀରେ ଧୀରେ ଶିଖିବେ, ବୁଝିପାରିଲେ? ଧୀରେ ଶିଖିକି ତାକୁ ଯିବେ, ହେଲା? ମାନେ ଇଣ୍ଟରେଷ୍ଟ ଅଫ ଇଣ୍ଟରେଷ୍ଟକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହୁ। ଫାର୍ଷ୍ଟ ବର୍ଷ ତ simple interest, compound interest both are same. ଏଟା ହେଉଛି ପ୍ରଥମ। ଲେଖିଲେ ତ? ଲେଖିଲେ ନା? ମାନେ ଫାର୍ଷ୍ଟ ଇୟରରେ, ମାନେ ଯୋଉ ଫାର୍ଷ୍ଟ ବର୍ଷଟା ଆମେ କହୁ, ଫାର୍ଷ୍ଟ ବର୍ଷ ମନେ ରଖିବେ। ଫାର୍ଷ୍ଟ ଇୟର ମାନେ ଫାର୍ଷ୍ଟ ଇୟର, ଏଟା ହେଉଛି first year, simple interest and compound interest both are same. ସେଟା ହୁଏନି, ମାନେ ସିମ୍ପଲ ଇଣ୍ଟରେଷ୍ଟ କମ୍ପାଉଣ୍ଡ ବାହାରେ, କେବଳ ସିମ୍ପଲ ଇଣ୍ଟରେଷ୍ଟ। ସେକେଣ୍ଡ ବର୍ଷ ଇଣ୍ଟରେଷ୍ଟ ଟୁ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ବୁଝିପାରିଲେ? ତ